ଶ୍ରୀମନ୍ଦିରରେ କରୋନା ନେଇ ସତର୍କତା, ଏନେଇ କେତେ କ'ଣ କଟକଣା ମଧ୍ୟ ଜାରି କରାଯାଇଛି। ଏଣିକି ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଭରିବାକୁ ପଡ଼ିବ ଫର୍ମ। ଧାଡ଼ିରେ ଦୂରତା ରକ୍ଷା କରି ଶ୍ରୀମନ୍ଦିର ଭିତରକୁ ଯିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର କର୍ମଚାରୀ ମାସ୍କ ପିନ୍ଧିବେ। ଅତି ଜରୁରୀ ନଥିଲେ ପୁରୀ ନ ଆସିବାକୁ ଯାତ୍ରୀ ଓ ଶ୍ରଦ୍ଧାଳୁଙ୍କୁ ନିବେଦନ କରାଯାଇଛି। ତେବେ ଭିତରକାଠ ପାଖରୁ ଦର୍ଶନ ନେଇ କୌଣସି କଟକଣା ଜାରି ହୋଇନାହିଁ।
ଶ୍ରୀମନ୍ଦିରରେ କରୋନା କଟକଣା। ଏଣିକି ଦର୍ଶନ ପାଇଁ ଯିବାକୁ ହେଲେ ଶ୍ରଦ୍ଧାଳୁଙ୍କୁ ଦେବାକୁ ପଡ଼ିବ ନିଜସ୍ୱ ଘୋଷଣାନାମା। ଶ୍ରୀମନ୍ଦିରକୁ ଧାଡ଼ିରେ ନିର୍ଦ୍ଧାରିତ ଦୂରତା ରକ୍ଷା କରି ଶ୍ରଦ୍ଧାଳୁମାନେ ଯିବେ। ଅରୁଣ ସ୍ତମ୍ଭ ଓ ଗରୁଡ଼ ସ୍ତମ୍ଭ ସହ କୌଣସି ଦେବଦେବୀ ମୂର୍ତ୍ତିଙ୍କୁ ସ୍ପର୍ଶ କରିବାକୁ ବାରଣ କରାଯାଇଛି। ଛତିଶା ନିଯୋଗ ବୈଠକରେ ଏସବୁ ନିଷ୍ପତ୍ତି ହୋଇଛି। ସମସ୍ତ କର୍ମଚାରୀମାନେ ମାସ୍କ ପିନ୍ଧିବେ। ତେବେ ସେବାୟତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇନି। ଶ୍ରୀମନ୍ଦିରର ଚାରିଦ୍ୱାରରେ ହାତ ଧୋଇବାକୁ ବ୍ୟବସ୍ଥା ହୋଇଛି। ଆନନ୍ଦ ବଜାରରୁ ମହାପ୍ରସାଦ ଘରକୁ ନେଇ ପାଇବାକୁ ନିବେଦନ କରାଯାଇଛି।
ଆସନ୍ତା 15 ଦିନ ପାଇଁ 1 ଅପ୍ରିଲ ପର୍ଯ୍ୟନ୍ତ ସେ ଡିକ୍ଲାରେସନ୍ ଫର୍ମ ସମସ୍ତଙ୍କୁ ଦେବାକୁ ହେବ ମନ୍ଦିରରେ ଭିତରେ ଯିବା ପୂର୍ବରୁ, କି ସେମାନଙ୍କ କିମ୍ବା ସେମାନଙ୍କ ଘର ଭିତରେ କିଏ ବି 15 ଦିନ ଭିତରେ ବିଦେଶ ଯାତ୍ରା କରିନାହାନ୍ତି। ପ୍ଲସ୍ ହାତ ଧୋଇବାର ବ୍ୟବସ୍ଥା ହେବ और ଆମେ ଅଧିକାରୁ ଅଧିକା ଏନକରେଜ୍ କରିବା କି ମହାପ୍ରସାଦ ନେଇକରି ଲୋକ ଘରେ ଯାଇକରି ଖାଆନ୍ତୁ।
ଲାଇନ୍ ସିଷ୍ଟମ୍ ହେଉଛି ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ, ସେ ଲାଇନ୍ରେ ସେ କ୍ୟୁ ସିଷ୍ଟମ୍ରେ ଯେଉଁ ଭିଡ଼ ହେଉଛି, ସେ କଂଗ୍ରିଗେସନ୍ ଭିଡ଼କୁ ରୋକିବା ପାଇଁକା କମ୍ ସେ କମ୍ ସେ କ୍ୟୁରେ ପ୍ରତି ଜଣେ ଦର୍ଶନାର୍ଥୀ ଠାରୁ ଆଉ ଜଣେ ଦର୍ଶନାର୍ଥୀ ମଧ୍ୟରେ ଦୂରତା କମ୍ ସେ କମ୍ 3 ମିଟର ରଖିବା ପାଇଁକା ଆମେ ପ୍ରସ୍ତାବ ଦେଇଥିଲୁ।
ଅତି ଜରୁରୀ ନଥିଲେ ପୁରୀ ନ ଆସିବାକୁ ଯାତ୍ରୀ ଓ ଶ୍ରଦ୍ଧାଳୁଙ୍କୁ ନିବେଦନ କରାଯାଇଛି। ସେହିପରି ସମୁଦ୍ର କୂଳରେ ନ ବୁଲିବାକୁ କୁହାଯାଇଛି। ବିଭିନ୍ନ ସ୍ଥାନରେ ହେଲ୍ପ ଡେସ୍କ ବି ଖୋଲାଯିବ। ପୁରୀରେ ସ୍କ୍ରିନିଂ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି।
ବିଚ୍ ଉପରେ ଆମେ କଟକଣା ଲଗାଇଛୁ। ପୁରୀର ଯେତେ ବି ଗହଳି ବାଲା ବିଚ୍ ଅଛି, ସେ ଜାଗାରେ ଗହଳି ଆମେ ଆଲାଉ କରିବୁନି। ମୋଷ୍ଟ ପ୍ରୋବାବଲି ଆମେ ଆଭଏଡ଼ କରୁଛୁ, ଆଡ଼ଭାଇଜରୀ ଦେଉଛୁ ସମସ୍ତଙ୍କୁ କି ବିଚ୍ରେ ଯାଆନ୍ତୁ ନାହିଁ। ସବୁ ଜାଗାରେ ଆମେ କରୋନାର କର୍ଣ୍ଣର କରିବା ପାଇଁ କହିଛୁ। और ବେସିକାଲି कोई ଟ୍ରିଟମେଣ୍ଟ ନାହିଁ ଏଇ ଭାଇରସର, ସେଥିପାଇଁ ଏକ ପ୍ରିଭେଣ୍ଟିଭ ହିସାବରେ ସମସ୍ତ ଲୋକ କମ୍ୟୁନିଟି କେମିତି ସହଯୋଗ କରିବ।
ଶ୍ରୀମନ୍ଦିର ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ଯେଉଁଠିକି ଲକ୍ଷ ଲକ୍ଷ ପିଲିଗ୍ରିମ୍ ଆସୁଛନ୍ତି ଏବଂ ଧର୍ମୀୟ ଭାବନା ସହିତ ଜଡ଼ିତ, ତେଣୁ ସେଇଠି ଦର୍ଶନାର୍ଥୀମାନଙ୍କର ପ୍ରୋଟେକ୍ସନ୍ ପାଇଁ ଏବଂ ଜନସାଧାରଣଙ୍କ ପ୍ରୋଟେକ୍ସନ୍ ଏବଂ ଯେଉଁମାନେ କାମ କରୁଛନ୍ତି ତାଙ୍କ ପ୍ରୋଟେକ୍ସନ୍ ପାଇଁ ପଦକ୍ଷେପ ନେବା ପାଇଁ ଆଜି କରୋନା ବିଷୟରେ ଆଲୋଚନା କରାଗଲା।
ସାରା ବିଶ୍ୱକୁ ଆତଙ୍କିତ କରିଛି କରୋନା। ଏଥିରୁ ମୁକ୍ତି ପାଇଁ ସେବାୟତଙ୍କ ସହ ଆଲୋଚନା କରି ଜଗତ ମଙ୍ଗଳ ହୋମ ପାଇଁ ବ୍ୟବସ୍ଥା କରାଯିବ। ପୁରୀରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।